ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମାଙ୍କର କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ଦେଖୁନ୍, ଇଟା ସକାଳୁ ସକାଳୁ ଆମେ ଯାଉଛୁଁ ଇଟା ଆଜକା ମନ୍ଦିର ଆଉ ବେଦବ୍ୟାସ ଯାଉଛୁଁ। ବସ୍ ଥି ଯିମୁ ବାମରା ତକ୍, ତାପରେ ବାମରାନୁ ଟ୍ରେନ୍ ଥି ଯିମୁ। ତ ରାଉରକେଲାନେ ଅଛି ବେଦବ୍ୟାସ ମନ୍ଦିର। ଆପଣମାନେ ତ ଯିଏ ଜାନିଛନ୍ ଜାନିଥିବେ, ଆଉ ଯେନ୍ମାନେ ନି ଜାନି ବେଲେ କହିଦଉଛେଁ। ଆଉ ଆଜ ଫାର୍ଷ୍ଟ ଟାଇମ୍ ମୁଇଁ ଯାଉଛେଁ, ମୁଇଁ ଦେଖିନି କେବେ ବି। ବହୁତ ଯାଉଛୁ, ପୁରା ବହୁତ ଲୋକ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହେବି। ଏଖେନ୍ ଇଟା ବସ୍ ଷ୍ଟାଣ୍ଡକେ ଯାଉଛୁଁ, ବସ୍ ଟାଇମ୍ ହେଇଗଲାନ। ହରବର ତରବର ସଭେ ଯାଉଛୁଁ, କିନ୍ତୁ ଏଇଟା ମୁଇଁ ଏକଲା ଏକଲା ଏଇଟା ମୁଇଁ ଭିଡ଼ିଓଟା ବନେଇ ପକଉଛେଁ। ତ ତାଙ୍କୁ ଦେଖେଇ ନି ପାରେ, ସେଗୁଡ଼ା ଆଗାଡ଼ି ଗଲେ ନ ଅଧା ପଛଡ଼େଛନ୍। ତ ଠିକ୍ ଅଛି, ପରେ କଥା ହେମା। ଭିଡ଼ିଓ କେ ଏଣ୍ଡ ତକ୍ ପ୍ଲିଜ୍ ଦେଖିବେ ଆଉ ଏନ୍ଜୟ କରିବେ। ଠିକ୍ ଅଛି।
ଇଟା ଦେଖ, ଆମେ ବସ୍ ଭିତରେ ଯେତ୍କି ଲୋକ୍ ଦିଶୁଛୁନି ସବୁ ଆମ ତ ବେଶୀ ବେଶୀ ହେଲେ ତିନି ଚାରି ଜଣ ଖାଲି ମାନେ ହେନ୍ତା ଅଲଗା ବସିଥିଲେ, ଆଉ ନିହିଲେ ସବୁ ଆମର୍ ପାର୍ଟି ବାଲେ ନ ଇଟା ବସିଛନ୍। ଦେଖ, ଆଉ ମଜା ଲାଗିଗଲା ପୁରା ଯାଇଥିଲୁ। ତ ଇଟା ପୁରା କେତେ 16 କି 17 ଜଣ ଯାଇଥିଲୁ, ଛୁଆମାନକେ ଛାଡ଼ିକିନା 16 କି 17 ଜଣ। ଆଉ ଛୁଆଗୁରାକେ ଦେଖିଲ ହେଲେ ତ ଫିର୍ ଛୁଆରା ବି ଥିଲେ ମୁନୁ ମୁନୁ ଗୁରା ସେଗୁରା କି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ ଏଇଟା ପହଞ୍ଚି ଗଲୁ ଆମେ ବାମରା। ବାମରାନୁ ଉତରି କରି ଏଇଟା ଟ୍ରେନ୍ ବସିକି ଯାଉଛୁଁ। ଦେଖ କେତେ ଅଛନ୍ ଯେ। ଆଉ ସେ ପଛଆଡ଼େ ଫେର୍ ଅଛନ୍। ଆସ ତ ନିହା। ଅକ୍ସର, ହାଏ କହିଦେ।
ହାଏ।
କାଇଁ ଯାଉଛୁ?
ବେଦବ୍ୟାସ।
ଇ ବଗୁ। ଦେଖ କେତେ ଅଛୁ ଯେ ଖାଲି। ଦେଖ ଏତ୍କି ଅଛୁ, ଆଇଛୁ ସବୁ।
ତ ଏଖେନ୍ ଡାଇରେକ୍ଟ ଇଟା ରାଉରକେଲା କେ ଟ୍ରେନ୍ ଅଛେ, ତ ଆମେ ଟ୍ରେନ୍ ଇଟା ଟିକଟ୍ କାଟିକିରି ଟ୍ରେନ୍ନେ ବସ୍ମୁ। ତ ଇଟା ଆମେ ଷ୍ଟେସନ୍କେ ଆସୁଛୁଁ ଚାଲି ଚାଲି, ଦେଖୁନ୍। ଆଉ ଇଟା ସବୁ ଆମର୍ ଭକ୍ତମାନେ ବି ଥିଲେ ଆଉ ଅଲଗାର ଅଧା ଥିଲେ, ସବୁ ମିଶିକିରି ଏଇଟା ଗଲୁ। ତ ଇଟା ଦେଖୁନ୍, ଷ୍ଟେସନ୍ ଉପରେ ଇଟା ଚଢ଼ିଥିଲୁ ଆମେ। ଟିକେ ଭିଡ଼ିଓ ବନାଲି ଆଉ ଏଇଟା ଏଡ଼୍ କରିଦେସି କହିଲି ଆଉ କରିଦେଇଛେଁ। ତ ଏନ୍ତା ତ ପ୍ରାୟ ଦେଖୁଥିବେ ଆପଣମାନେ, କିନ୍ତୁ ଆମର୍ ଆଡ଼େ ତ ଏନ୍ତା ନି ଚଲେ ନା ବେଲେ ଆମେ ନୂଆ ନୂଆ କରି ଭଲ ଲାଗୁଛି। ଦେଖୁନ୍, ଦେଖୁନ୍, ଏଇଟା କରିଦେଇଥିଲି। ଆଉ ଏଇଟା ଦେଖୁନ୍, ଟ୍ରେନ୍ ଭିତରେ ବସିଥିଲୁ ବୋଲେ ଟିକେ ଭିଡ଼ିଓ କରିଛେଁ ଏନ୍ତା। ତ ଚାଲୁନ୍ ତାକେ ଯିମା। ତ ଏଇଟା ଦେଖୁନ୍, ତିନେ ଅଧା ଏଇଟା ବସିଛୁଁ ଆଉ ଅଧା ସିଆଡ଼େ ବି ବସିଥିଲେ ବୋଲେ ସିଆଡ଼େ ମୁଇଁ ଯାଇନି। ତ ଆମର୍ ଇନେ ନ ଖାଲି ଟିକେ କରିଦେଇଛେଁ। ଆଉ ଅଧା ଲୋକ୍ ଇନେ ଅଛନ୍, ଅଧା ଲୋକ୍ ସିଆଡ଼େ ଅଛନ୍। ତ ଆମର୍ ଘରର ପୁରା ମାଇ ଛୁଆ ଯାଇଥିଲୁ, ଖାଲି ମୋର୍ ଦିଅର୍କେ ଛାଡ଼ିକିରି। ଆଉ ମୋର୍ ଭାଇ ଆସିଛେ, ସେ ବି ନି ଯାଏ କହେଲା। ତ ମୋର୍ ଭାଇ ଆଉ ମୋର୍ ଦିଅର୍ ଘରେ ଥିଲେ। ତ ଏଇଟା ଆମେ ସଭେ ପଲଉଛୁଁ, ସେଗୁରା ଘର୍ ଯାଉଥିଲେ। ତ ଦେଖ। ବହୁତ ଜାଗା ଦେଖବାର୍ ଥିଲା, ହେ ହିସାବ ଥି ଯାଇଥିଲୁ, କିନ୍ତୁ ଟ୍ରେନ୍ ଟାଇମ୍ ହେଇଗଲା, ଆଉ ଦେଖି ବି ନି ପାରଲୁ ଆଉ ପଲେଇ ଆସ୍ଲୁ। ତ ଯାହା ଦେଖିଛୁ ଦେଖିଛୁ, ଆଉ କାଣା କରବେ। ତ ମନ୍ଦିରଟା ତ ମେନ୍ କରି ଆମେ ଦର୍ଶନ କରିକିରି ଆଇଲୁ, ହେଟା ବଡ଼୍ କଥା ଏ।
ପର୍ବତ ପାହାଡ଼ ଜମି ମାନେ ଅଛେ, ଆଉ କିଛି ବି ନି ନାଇନେ। ହଇ ଗୋ, ପାଏନ୍ ବର୍ଷା ହଉଛେ।
ପାଏନ୍ ବର୍ଷୁଥିଲା ବାଟେ, ବହୁତଟେ ପାଏନ୍ ବର୍ଷା ହେଲା, କିନ୍ତୁ ସେନେ ଯେତେବେଲେ ପହଞ୍ଚି ଗଲୁ କିନି ସେନେ ଟୋଟାଲି ବର୍ଷା ହିଁ ହେଇନି। ତ ଭଲ୍ ବି ହେଲା, କାଏଁଯେ ସେନେ ବର୍ଷା ହେଇଥିଲେ ଆମେ ଭିଜି ଯାଇଥିତୁ, ଛୁଆ ପୁତା କେନ୍ ଆଡ଼େ ଦେଇଥିତୁ ଆଉ ପୁରା ଯେତେ ଥିଲୁ ଭିଜିଥିଲୁ, କାଣା ଦେଖିଥିଲୁ ମନ୍ଦିର, କାଣା ଦର୍ଶନ କରିଥିଲୁ। ତ ଏଇଟା ବାଟେ କିନ୍ତୁ ବହୁତ ବର୍ଷା ହେଲା। ତ ଆମେ 9:30 ବଜେ ଟ୍ରେନ୍ ବସ୍ଲୁ ବାମରାନେ ଆଉ ରାଉରକେଲାନେ ପହଞ୍ଚିଲୁ ବେଲେ କେତେ ହେଇଥିଲା କା, 12:30, 12:30, 1 ବଜି ଯାଇଥିଲା ନ ପୁରା ହେତି।
ତ ଖାଇ ଛାଡ଼ୁ, ମାନେ ଅଧାନେ ବର୍ଷା ହେଇନି, ଏନ୍ତା ହେଇଛେ ସବୁ ଆଡ଼ର। ଏଇଟା ଦେଖ, ମୁଇଁ ଭିଡ଼ିଓ ଟିକେ ଟିକେ କରିଥିସି, ବାଟେ ଭିଡ଼ିଓ ଏଇଟା କରୁଛେଁ। ଗୋଟେ କାଁ ଫ୍ୟାକ୍ଟ୍ରି।
କାଁ ଫ୍ୟାକ୍ଟ୍ରି ଏଇଟା? କୋଇଲା କୋଇଲା। ଏଁ ହେନ୍ତା ଏ। ଏଇଟା କାଁ ବ୍ରିଜ ଏ? କାଁ ବ୍ରିଜ ଏଇଟା? ଗୁଟେ ଦିଅ ଧର, ଗୁଟେ ନେଇନୁ। ଏଇଟା ଧର। ସେ ହେଟା ଦେଖ, ସେ ହେଆଡ଼େ ବି ଗୁଟେ ବ୍ରିଜ। କେତେଟା ଅଛି ଦେଖ, 1, 2, 3, 4, ଚାରିଟା। ଇଆଡ଼େ ଫେର ଅଛି ରେ, ଇଆଡ଼େ ନି ଦିଶବାର। ଏକ ମିନିଟ୍ ହେଲେ, ଏକ ମିନିଟ୍ ନୁ ଜ୍ୟାଦା ହେଇଯିବା ପଛେ ନି ସରେ।
ଆଉ ଇଟା ଦେଖ, ଷ୍ଟେସନରେ ଉତରି କରି ଆମେ ଇଟା ଡାଇରେକ୍ଟ ମନ୍ଦିର ନିକେ ଯାଉଥିଲୁ, ମାନେ ଅଟୋ ଥି ଗନୁ କହୁଁ ତ, କିନ୍ତୁ ଇଟା ଟିକେ ବାଗିର୍ ଚାଲିଦେଲୁ, ମାନେ ଉତରିଲୁ ଆଉ ତାରପରେ ଅଟୋ ବସିକିରା ଗଲୁ। ଆଉ ଏଇଟା ଦେଖ, ସରବା ପଛେ ଏଇଟା ମୁଇଁ ଆଉ ପଛାଡ଼ି ଗୋଟେ ମୋର ଦେରେନ୍ଟି ଥିଲା, ଆଉ ଆମେ ଦୁଇଟା ପଛେ ଥିଲୁ। ମୁଇଁ ତ ଚାଲି ନି ପାରେ ଜାନିଛନ୍ ତ, ମୁଇଁ ପଛେ ଥିଲି ଆଉ ବାକି ସବୁ ଆଗେ। ତ ଏଇଟା ଦେଖୁନ୍।
ପହଞ୍ଚି ଗଲୁ ଏଇଟା ଆମେ ବେଦବ୍ୟାସ। ତ ଠିକ ଅଛି। ହାଇ, ହ୍ୟାଲୋ, ବାଏ ବାଏ କରିଦିଅ। ଦେଖ କେତେ ଅଛି ଯେ।
ଏଇଟା ଦେଖୁନ୍ ମନ୍ଦିରଟା ପୁରା, ଏଇଟା ପହଞ୍ଚି ଗଲୁ ପୁରା ଗେଟ୍ଟା ଏଇଟା ପୁରା, ଏଇଟା ଢୁକଲୁ ମନ୍ଦିରନେ।
ରେଲୱେ ନେ ଫିରି ଆସିଥିଲେ ଫେର ହେଇତା ଜଣା ଦୁଇ ଲୋକ ହେଲେ ଏଇଠି ପଳେଇ ହବ କାହିଁ ସେ ବ୍ରିଜ ଥି ଯିବ।
ଆଉ ଏଇଟା ଦେଖୁନ୍, 1-1:30 ବଜେ ପହଞ୍ଚିଲୁ ବେଲେ ଏଇଟା ସବୁ ପୂଜା ପୂଜି କରିକିରି ଭାଗିଥିଲେ ନ, ବେଶୀ ଭିଡ଼ ନି ଥାଇ, ନହେଲେ ବହୁତ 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 ଭିଡ଼ ହେସନ୍ ପରେ। ଆଉ ଇନକେ ଅକ୍ସର ବାପା ହେରା ବୋଲ ବମ୍ ଯିସନ୍, ଇ ମାନେ ବେଦବ୍ୟାସ ଟୁ ଘୁଘର ଯିସନ୍, ବେଦବ୍ୟାସ ନୁ ପାଏନ୍ ନେଇକିରି ଘୁଘରକେ ଯିସନ୍। ତ ବହୁତ ଭିଡ଼ ହେସନ୍ ପରେ ବେଲେ ଏଇଟା ଆମେ ଗନୁ ବେଲେ ଭିଡ଼ ନି ଥାଇ, ତ ଆରାମସେ ପୂଜା କର୍ଲୁ ଆଉ ଆସ୍ଲୁ। ଆଉ ଏଇଟା ଦେଖୁନ୍ ମନ୍ଦିର ସବୁଆଡ଼େ ଇଆଡ଼େ ସିଆଡ଼େ କରି ତିନି ଚାରି ପାଞ୍ଚଟା ମନ୍ଦିର ଥିଲା। ଆଉ ଏଇଟା ଦେଖୁନ୍ ସେ ନଦୀଟା, ଏଇଟା ଶଙ୍ଖ କୋଇଲି ନଦୀ ଏ। ଦେଖୁନ୍, ଏଇଟା ସିଆଡ଼େ କୋଇଲି ଏ ଆଉ ଇଆଡ଼ରଟା ଶଙ୍ଖ ଏ ପରେ ପାଏନ୍ଟା ମିଶେନି, ଆଉ ଦୁଇଟା ପାଏନ୍ କେବେ ବି ମିଶେନି ପରେ। ଦେଖୁନ୍ ମଝିନୁ ସିଆଡ଼ର କଲର୍ ଦେଖୁନ୍, ସିଆଡ଼ର କଲର୍ ଦେଖୁନ୍। ତ ସିଆଡ଼େ କଲିଆଟା ସେଟା କୋଇଲି ଆଉ ଇଆଡ଼ରଟା ଧୂପଟା ଏଇଟା ଶଙ୍ଖ ଏ ପରେ। ଏଇଟା ଦେଖୁନ୍, ଇନୁ ପାଏନ୍ ବୁଡ଼େଇକିରି ନେଲୁ ଆଉ ମହାପ୍ରଭୁ ଢାଲୁ। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେସି କହିଲି, ଏଇଟା ଅକ୍ଷରର ବାପା ପାଏନ୍ ଆନୁଛନ୍, ମୁଇଁ ଭିଡ଼ିଓ ବନାମି, ତମେ ଆନବ ଯ କହିଲି। ସେମାନେ ଜାନିନି, ମାନେ ମୁଇଁ ଭିଡ଼ିଓ ବନଉଥିଲି ତ ବୋଲେ ସେମାନେ ଏଇଟା ନେଲେ ପାଏନ୍ଟା। ତ ଏନୁ ପାଏନ୍ ନେଲୁ ଆଉ ଭଗବାନ ମାନେ ଢାଲୁ, ପୂଜା କଲୁ। ତ ଆପଣମାନେ ଦେଖିବେ ନଦୀଟା କେନ୍ତା ମସ୍ତ ଅଛି, ପୁରା ଅଲଗା ଅଲଗା କଲର୍ ମିଶେନି, ମଝିନୁ ଭାଗ ହେଇଛି, ଦୁଇ ଭାଗ ହେଇଛି। ତ ମସ୍ତ ଲାଗଲା ସିନ୍ଟା ଦେଖବାର୍ ଲାଗି।
ବର୍ଷା ବର୍ଷି ଯେତେବେଳେ ହେଲା।
ଆଉ ଇଟା ଦେଖୁନ୍, ଇନେ ଇଟା ମନ୍ଦିରଟା, ମେନ୍ ମନ୍ଦିରଟା। ଆଉ ଏଠାନେ ଏଇଟା ପୂଜା କରୁଛନ୍, ଭିଡ଼ ନି ଥାଇ, ଆରାମସେ ଢୁକିକିରି ଇଟା କରଲେ ପୂଜା ସମସ୍ତେ ଆମର। ଦେଖୁନ୍, ଆଉ ଆମର ପାର୍ଟି ବାଲେ ତ ପୁରା ଏଇଟା କମଟି ନି ନାନ, ସବୁ ଲାଇନ୍ ଲମିଥିଲେ ଏଇଟା।
ପୂଜା କଲେ, ଆରାମସେ ପୂଜା କଲୁ, ହେଟା ସବୁନୁ ବଡ଼ କଥା ଏ। ନିହେଲେ ତ ପୂଜା କରିକି ବି ହଏନି, ପୁରା ଏନ୍ତା ଭିଡ଼ ଥିସନ୍ ଯେ ମନ୍ଦିର ମାନେ ଗଲେ। ତ ଏଇଟା ମୁଇଁ ଭାଉଁରେ ସବୁଆଡ଼େ ବୁଲି ବୁଲି ଖାଲି ଏଇଟା ଭିଡ଼ିଓ ଟିକେ ଟିକେ ବନଉଥିଲି। ଦେଖୁନ୍ ପାରିଲେ। ଆମର୍ ଆଡ଼ର୍ ଲୋକ୍ ତ ପ୍ରାୟ ଯାଇଥିଲେ ଲେଖେ ଲାଗ୍ଲା ମତେ ଆମର୍ ସାଇଡ଼୍ର। ଆଉ ଏଇଟା ଦେଖୁନ୍, ଶଙ୍ଖ କୋଇଲି ନଏଦ୍ କେନ୍ତା ମଝିନୁ ଭାଗ ହେଇଛି ଯେ ପାଏନ୍ କେତେ ସୁନ୍ଦର ଦେଖୁନ୍ କେନ୍ତା ଦିଶୁଛେ ଯେ। ସିଆଡ଼େ କଲିଆ ଦିଶୁଛେ ପାଏନ୍ଟା ଆଉ ଇଆଡ଼େ ଧୂପ୍ ଦିଶୁଛେ। ତ ଇନେ ପରେ ବ୍ରାହ୍ମଣୀ ନଏଦ୍ କି କେନ୍ ନଏଦ୍ଟା ବି ପରେ ମିଶିଛେ କହେସନ୍, ହେନେ କହୁଥିଲେ ଯେ ଶୁଣଲି। ତ ଦେଖୁନ୍, ଇଟା ମନ୍ଦିରର ଉପରକେ ଉପର ଖାଲି ଚଢ଼ି ଚଢ଼ିକିରି ଉପରେ ପୁରା ଜଗନ୍ନାଥ ଭଲ ଆଉ ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ଥିଲେ, ତିନି ଜଣଙ୍କର ବି ମନ୍ଦିର ଥିଲା। ହେନକେ ବି ଚଢ଼ିଥିଲୁ ଉପର ଆଡ଼େ। ଆଉ ଏଇଟା ଗୋଟେ ହଲ୍ ଥିଲା, ଦୁଇ ସାଇଡ଼୍ ଦୁଇଟା ହଲ୍। ଭିତରେ ବି ମାନେ ମୁଇଁ ସବୁଆଡ଼େ ବୁଲି ବୁଲିକିରି ଟିକେ ଟିକେ ଭିଡ଼ିଓ ବନାଲି। ହେନ୍ତା ଇନେ ଦର୍ଶନୀୟ ସ୍ଥାନ ହିଁ କିଛି ନି ନା ସତ୍ କହିଲେ। ଆଉ ରାଉରକେଲାନେ ବହୁତ ବଢ଼ିଆ ବଢ଼ିଆ ମାନେ ଜାଗା ଅଛି, କିନ୍ତୁ ଯେଇ ନି ପାରଲୁ ହେନକେ, କାଁଜେ ବୋଇଲେ ଟ୍ରେନ୍ ଟାଇମ୍ ହେଇଯାଇଥିତା। ଆଉ ହେତ୍କି ଛୁଆ ପିଲା ଧରିକିରି ଯାଇଥିଲୁ, ଏକଲା ଏକଲା ହେଲେ କାନ ଆସ୍ବ, ଆଉ ଛୁଆ ପିଲାମାନକେ କେନ୍ତି ହଇରାଣ କରବ, ଛୁଆ ପିଲାମାନକେ ଧରିକିରି କେନ୍ ଆଡ଼େ ଯିବ ଆଉ ଫେର୍ ଖୋଜି ଲାଗ୍ବ ବେଲେ ହେଥିଲାଗି ଆମେ ଆକ୍ଚୁଆଲି ବୋଲେରୋ ଗୋଟେ ଭଡ଼ା କରିକିରି ଯିବାର୍ କଥା ଥିଲା।
ଆସ, ଇରି ଆସ।
କିନ୍ତୁ ଟ୍ରେନ୍ ବସବାର୍ ଲାଗି ସେ ଛୋଟ୍ ଛୋଟ୍ ଛୁଆମାନେ, ଆମର୍ ଇନେ ଯେତେ ଛୋଟ୍ ଛୋଟ୍ ଛୁଆ ଥିଲେ କିନି 10-15ଟା, ହେଗରା ଖାଲି ଖାସ୍ ଟ୍ରେନ୍ ବସ୍ମୁ ବୋଲି ସେଗରା ଯାଇଥିଲେ ବୋଲେ ହେଥିର୍ଲାଗି କହିକିରି ଟ୍ରେନ୍ ଥି ଗଲୁ। ନହେଲେ ଆମେ ବୋଲେରୋ ଥି ଯାଇଥିତୁ ଭଡ଼ା କରିକିରି ଆରାମସେ ହେତ୍କି ଲୋକ୍ ଆଉ ବୁଲିକିରି ଦେଖିକିରି ଆଇଥିତୁ ସବୁଆଡ଼େ। କିନ୍ତୁ ଏଖେନ୍ ନି ହେଲା, ନେକ୍ସଟ ଟାଇମ୍ ତ ସିଓର ହେବା ଭଗବାନ ଚାହିଁଲେ ହେଲେ। ଆଦେ ଦେଖୁନ୍, ମୁଇଁ ଖାଲି ନଏଦ୍କେ ଦେଖେଇଛେଁ, ଖାଲି ନଏଦ୍ର ଭିଡ଼ିଓ ବନେଇଛେଁ ଖାଲି। ସେ ଯେନ୍ ମତେ କଲର୍ ଦୁଇଟା ଥିଲା କିନି, ମାନେ କଲିଆ ଆଉ ଧୂପ୍ ଆଉ ମିଶୁନି ଥିଲା, ମଝିନେ ଗାରଟେ ଥିଲା, ପୁରା ଶଙ୍ଖ ଲେଖେ ପୁରା ଗୋଲ ହେନ୍ତା ଆକାର ନେ ଥିଲା ଜାନିଛନ୍ ତ, ଇନୁ ଦିଶବାର୍ ନି, କିନ୍ତୁ ପୁରା ହେଇ ମାନେ ଶଙ୍ଖ ଯେନ୍ତା ଥିସି କିନି ହେନ୍ତା ନ ପୁରା ଥିଲା। ମସ୍ତ ଲାଗୁଥାଏ ପୁରା ଦେଖିକି ଦେଖବାର୍ ଲାଗି। ଆଉ ନଏଦ୍ ଖଣି ଇଟା ମନ୍ଦିରଟା ଅଛି, ଆଉ ଇନେ କିଛି ବି ନି ନା ହେନ୍ତା। ତ ଫିର୍ ଭି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରସି, ସେଥିର୍ଲାଗି ଟିକେ ଭିଡ଼ିଓ ବନେଇକିରି ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆପଣମାନଙ୍କର ଯଦି ଭଲ୍ ଲାଗିଥିବା ଆଜିର ଭିଡ଼ିଓ ବୋଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ଭୁଲବେନି। ଆଉ କେହି ବି ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇଟା ଦେଖୁନ୍, ପୁରା ଉପରକେ ଚଢ଼ିଥିଲୁ। ଇଟା ଯେନ୍ ସେ ଜଗନ୍ନାଥ ମନ୍ଦିର ଯେନ୍ କହୁଥିଲି, ହେଇଟା ଏଇଟା ଯାଉଛୁଁଟା ଦେଖବେ। ତ ଏଇଟା ସବୁନୁ ଉପରେ ଅଛି, ତାରପରେ ତାର ଉପରେ ଆଉ ସିଆଡ଼େ ଆଉ ଯାଇନିନ, କାଣା କାଣା ଅଛି ଯେ ଦେଖିନି, ପଲାଲୁ ଆମେ ସିଧା, ଟାଇମ୍ ହେଇଯିବା କହିଲୁ। ଆଉ ଏଇଟା ଦେଖୁନ୍ ମନ୍ଦିରଟା, ଭିଡ଼ ଭାଡ଼ ବେଶୀ ନି ଥାଇ। ଆଉ ଏଇଟା ଉପରନୁ ତଲକେ ଟିକେ ଏଇଟା ମୁଇଁ ଦେଖେଇ ଦେଇଛେଁ। ତଲେ ଏଇଟା ସଭେ ଥିଲେ ଦର୍ଶକ ବନ୍ଧୁମାନେ ଯାହା। ଆଉ ଏଇଟା ଏଇ ଦେଖୁନ୍, ବରଗଛ ଏଇଟା ପୂଜା କରସନ୍। ଏଇଟା ମନ୍ଦିରଟା ତଲେ, ଏଇଟା ମନ୍ଦିରଟା ବି ଥିଲା ମେନ୍ ମନ୍ଦିରର ଭୁଜନି ସାଇଡ଼୍ ଆଡ଼େ। ଆଉ ଏଇଟା ମେନ୍ ମନ୍ଦିରଟା, ଆଉ ଏଇଟା ତଲେ ଗାଈ ମନ୍ଦିରଟା ଥିଲା। ତ ପ୍ଲିଜ୍ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ ଟିକେ କରିଦେବେ, ଆଉ କେହି ବି ଯଦି ନୂଆ ଅଛନ୍ତି ବୋଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.